ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି 10 ଫେବୃଆରୀ 2026, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ। କିନ୍ତୁ ତା ପୂର୍ବରୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଓଡ଼ିଶାର କେଉଁ ଅଞ୍ଚଳରୁ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। 3082 ସେଣ୍ଟରରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଚଳିତ ବର୍ଷ ରାଜ୍ୟର 3082 ସେଣ୍ଟରରେ ମ୍ୟାଟ୍ରିକ୍ ପରୀକ୍ଷା କରାଯିବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଏପରିକି ପ୍ରଶ୍ନପତ୍ର ରଖିବା ପାଇଁ 322ଟି ନୋଡାଲ ସେଣ୍ଟର କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 5,61,979 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଅଛନ୍ତି। ଏପରିକି ସମସ୍ତ ପରୀକ୍ଷା ସେଣ୍ଟରରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ସଭାପତି କହିଛନ୍ତି। ପରୀକ୍ଷା ପରିଚାଳନା ପାଇଁ ବୋର୍ଡର କମାଣ୍ଡ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। 17 ତାରିଖ ଭିତରେ ପ୍ରଶ୍ନପତ୍ର ସବୁ ନୋଡାଲ ସେଣ୍ଟରରେ ପହଞ୍ଚିବ ବୋଲି ସଭାପତି କହିଛନ୍ତି। ପରବର୍ତ୍ତୀ ଖବର, ଗୁଗୁଲର ଚେତାବନୀ, 100 କୋଟି ଫୋନ୍ରୁ ଡାଟା ଚୋରି ହେବାର ରହିଛି ଭୟ, ଲିଷ୍ଟରେ ନାହିଁ ତ ଆପଣଙ୍କ ମୋବାଇଲ? ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏକ ବଡ଼ ସୁରକ୍ଷାର ସତର୍କତା ଜାରି କରିଛି ଗୁଗୁଲ। କମ୍ପାନୀ ସ୍ପଷ୍ଟ କରିଛି ଯେ ଆଣ୍ଡ୍ରଏଡ୍ 12 କିମ୍ବା ପୁରୁଣା ଫୋନ୍ଗୁଡ଼ିକ ଆଉ ସୁରକ୍ଷା ଅପଡେଟ୍ ପାଇବେ ନାହିଁ। ଏହାର ଅର୍ଥ ହେଉଛି ଏପରି ଡିଭାଇସ୍ଗୁଡ଼ିକ ନୂତନ ମାଲୱେର୍ ଏବଂ ସଫ୍ଟୱେର୍ ଆକ୍ରମଣର ଶିକାର ହୋଇପାରେ। ବର୍ତ୍ତମାନ ସାରା ବିଶ୍ୱରେ ପ୍ରାୟ 100 କୋଟି ଆଣ୍ଡ୍ରଏଡ୍ ବ୍ୟବହାରକାରୀ ବିପଦରେ ରହିଛନ୍ତି। ଯଦି ଆପଣଙ୍କ ଫୋନ୍ ଅପଡେଟ୍ ହୋଇପାରୁନାହାନ୍ତି, ତେବେ ଏହାକୁ ବଦଳାଇବାକୁ ପରାମର୍ଶ ଦିଆଯାଇଛି। ଗୁଗୁଲ ସ୍ପଷ୍ଟ କରିଛି ଯେ ଆଣ୍ଡ୍ରଏଡ୍ 12 କିମ୍ବା ତା'ଠାରୁ ପୁରୁଣା ସ୍ମାର୍ଟଫୋନ୍ଗୁଡ଼ିକ ଆଉ ନୂତନ ସିକ୍ୟୁରିଟି ପ୍ୟାଚ୍ ପାଇପାରିବେ ନାହିଁ। ତଥ୍ୟ ଅନୁଯାୟୀ କେବଳ 57% ଡିଭାଇସ୍ ଆଣ୍ଡ୍ରଏଡ୍ 13 କିମ୍ବା ତା'ଠାରୁ ଅଧିକ ଭର୍ସନରେ ଚାଲୁଛି। ସୁରକ୍ଷା ସମସ୍ୟା ଯୋଗୁଁ ବାକି ଡିଭାଇସ୍ଗୁଡ଼ିକୁ ଫ୍ରିଜ୍ କରିଦିଆଯାଇଛି। 2021 କିମ୍ବା ତା'ଠାରୁ ପୂର୍ବ ଲଞ୍ଚ ହୋଇଥିବା ଅଧିକାଂଶ ଫୋନ୍ ଏହି ସମସ୍ୟା ଦ୍ୱାରା ପ୍ରଭାବିତ ହୋଇପାରେ। ଏହିସବୁ ଫୋନ୍ଗୁଡ଼ିକ ଡାଟା ଚୋରି ହେବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। 8,16,000 ଅଯୋଗ୍ୟ ନେଇଛନ୍ତି ରାସନ, ମନ୍ତ୍ରୀ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବଡ଼ ସୂଚନା। ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ 8,16,000 ଅଯୋଗ୍ୟ ନେଇଛନ୍ତି ରାସନ। 7 ଲକ୍ଷ ମୃତକଙ୍କ ନାଁରେ ଉଠୁଥିଲା ରାସନ। 75,000 ସରକାରୀ ଚାକିରିଆ ଲାଭ ନେଉଥିଲେ। 45,000 ଟିକସଦାତା ରାସନ ନେଇଛନ୍ତି। ନୂଆ ରାସନ କାର୍ଡ ଅପେକ୍ଷାରେ ଅଛନ୍ତି 14 ଲକ୍ଷ ହିତାଧିକାରୀ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ଇଡ୍କୋର ଅଧ୍ୟକ୍ଷା ଭାବରେ ଦାୟିତ୍ୱ ଗ୍ରହଣ କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଆଇଏଏସ୍ ଓଡ଼ିଶା ଶିଳ୍ପ ଭିତ୍ତିଭୂମି ଉନ୍ନୟନ ନିଗମର ଅଧ୍ୟକ୍ଷା ଭାବରେ ଅତିରିକ୍ତ ଦାୟିତ୍ୱ ଗ୍ରହଣ କରିଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପରେ ଶ୍ରୀମତୀ ପାଢ଼ୀ ଇଡ୍କୋର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ। ଏହି ଆଲୋଚନାରେ ସଂସ୍ଥାର ଚାଲୁ ରହୁଥିବା ବିଭିନ୍ନ ପ୍ରକଳ୍ପ ପ୍ରାଥମିକତା ଏବଂ ରାଜ୍ୟରେ ଶିଳ୍ପ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବା ପାଇଁ ରୋଡ୍ମ୍ୟାପ୍ ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ବୈଠକ ସମୟରେ ଶ୍ରୀମତୀ ପାଢ଼ୀ ପ୍ରକଳ୍ପଗୁଡ଼ିକର ସମୟାନୁବର୍ତ୍ତୀ କାର୍ଯ୍ୟାନ୍ୱୟନ, ସ୍ୱଚ୍ଛତା, ଆନ୍ତଃ ବିଭାଗୀୟ ସମନ୍ୱୟ ଏବଂ ପୁଞ୍ଜିନିବେଶକାରୀଙ୍କୁ ଉପଯୁକ୍ତ ସହାୟତା ପ୍ରଦାନ କରିବା ଉପରେ ଜୋର ଦେଇଥିଲେ। ସେ କହିଥିଲେ ଯେ ରାଜ୍ୟରେ ଜମି ବିକାଶ ଏବଂ ଭିତ୍ତିଭୂମି ନିର୍ମାଣ ମଧ୍ୟରେ ଶିଳ୍ପ ଅଭିବୃଦ୍ଧିକୁ ତ୍ୱରାନ୍ୱିତ କରିବାରେ ଇଡ୍କୋର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଶିଳ୍ପ ଭିତ୍ତିଭୂମି ସହିତ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଗୁରୁତ୍ୱ ଦେଇ ଶ୍ରୀମତୀ ପାଢ଼ୀ କହିଥିଲେ ଯେ ଶିଳ୍ପାଞ୍ଚଳଗୁଡ଼ିକରେ ଉନ୍ନତ ନାଗରିକ ସୁବିଧା, ପରିବହନ ଏବଂ ସ୍ଥାୟୀ ଭିତ୍ତିଭୂମି ସହିତ ସୁନିୟୋଜିତ ଶିଳ୍ପ ଟାଉନସିପ୍ ଗଠନ କରାଯିବା ଆବଶ୍ୟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ମଣ୍ଡିରେ ଚାଷୀଙ୍କୁ ହଇରାଣ କରିବା ଏବଂ ଧାନ ସଂଗ୍ରହ ନେଇ ନିର୍ବାଚନୀ ପ୍ରତିଶ୍ରୁତିକୁ ପାଳନ କରିବା କ୍ଷେତ୍ରରେ ଚରମ ବିଫଳତା ସମ୍ପର୍କରେ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ନିଜର ଚିଠିରେ ଲେଖିଛନ୍ତି ଯେ ଧାନ ସଂଗ୍ରହ ସମୟରେ ଆମ ରାଜ୍ୟର ଅନ୍ନଦାତାମାନେ କିପରି ବ୍ୟବସ୍ଥାଗତ ଶୋଷଣ ଓ ତଜ୍ଜନିତ କର୍ଷଣର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଦୁଃଖର ସହ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି। କୃଷି ହେଉଛି ଓଡ଼ିଶାର ଜୀବନରେଖା। ତଥାପି ପ୍ରଶାସନିକ ଉଦାସୀନତା ଓ ଲୋକଙ୍କୁ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପାଳନରେ ବିଫଳତା ଯୋଗୁଁ ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଆମ ଚାଷୀଙ୍କ ପାଇଁ ଏକ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି କରିଛି। 2024 ନିର୍ବାଚନ ସମୟରେ ବିଜେପିର ନିର୍ବାଚନୀ ଇସ୍ତାହାରର 2 ନମ୍ବର ପଏଣ୍ଟରେ ଧାନର ସର୍ବାଧିକ ସହାୟକ ମୂଲ୍ୟ ବୃଦ୍ଧି ଓ କଟନୀ ଛଟନୀ ସମ୍ପୂର୍ଣ୍ଣ ବନ୍ଦ କରିବା ସମ୍ପର୍କରେ ଆମର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେ ରାଜ୍ୟରେ ଥିବା ମଣ୍ଡିଗୁଡ଼ିକ ଏବେ ନିର୍ଯାତନାର କେନ୍ଦ୍ର ପାଲଟିଛି। ନବୀନ ପଟ୍ଟନାୟକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କଟନୀ ଛଟନୀ ବନ୍ଦ କରିବା ପାଇଁ ତୁରନ୍ତ ମଣ୍ଡିଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ୍ ନିୟୋଜିତ କରାଯାଉ ଏବଂ ଦୋଷୀ ମିଲ୍ ମାଲିକ ଓ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇନପୁଟ୍ ସବସିଡି ପ୍ରଦାନ କରିବା ପାଇଁ ରଖାଯାଇଥିବା ଚାଷୀ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଲିଂ ସର୍ତ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ରେଜିଷ୍ଟ୍ରିଭୁକ୍ତ ସବୁ ଚାଷୀଙ୍କ ପାଇଁ ସବୁଠାରୁ ଧାନ କିଣାଯାଉ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସବୁ ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ଜରିଆରେ ସେମାନଙ୍କର ପ୍ରାପ୍ୟ ପ୍ରଦାନ କରାଯାଉ। 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନକୁ 100% ଉଠାଯାଉ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଡଙ୍କାରୀରେ ହେବ ତୈଳ ପ୍ରକଳ୍ପ, ବିଧାୟକଙ୍କୁ ଚିଠି। ଧର୍ମଶାଳା ବ୍ଲକ ଡଙ୍କାରୀଠାରେ ହେବାକୁ ଥିବା ତୈଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଭାରତୀୟ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ ଲିମିଟେଡ୍ ISPRL ପକ୍ଷରୁ ଚିଠି ସଂଖ୍ୟା 2526/033ରେ ଧର୍ମଶାଳା ବିଧାୟକଙ୍କୁ ଅବଗତ କରାଯାଇଛି। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ତୈଳ ପ୍ରକଳ୍ପ ହେବାର ସ୍ଥାନକୁ ମାପଚୁପ କରାଯାଇ ନିଜ ଅକ୍ତିଆରକୁ ନେବା ସହ ତାରବାଡ଼ ପାଚେରୀ ଏହାକୁ ଆବଦ୍ଧ କରିବା ପାଇଁ ଉଲ୍ଲେଖ କରାଯାଇଛି। ଏଥିଲାଗି ବିଭାଗ ପକ୍ଷରୁ ଟେଣ୍ଡର କରାଯାଇଛି। ଏହି କାର୍ଯ୍ୟ ଫେବୃଆରୀ ମାସ ମଧ୍ୟରେ ସରିବା ପାଇଁ କୁହାଯାଇଛି। ଏହି ତୈଳ ପ୍ରକଳ୍ପ ପାଇଁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉଦ୍ୟମ କ୍ରମେ ଡଙ୍କାରୀ ପ୍ରସ୍ତାବିତ ତୈଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସହିତ ବିଭାଗର 2025 ଏପ୍ରିଲ ମାସରେ ଏମ୍ଓୟୁ ସାଇନ୍ ହୋଇସାରିଛି। ଏ ପ୍ରକଳ୍ପର ଆବଶ୍ୟକ ଜମି ପାଇଁ ଇଡ୍କୋ ପକ୍ଷରୁ 21 କୋଟି ଟଙ୍କା ନିର୍ଦ୍ଧାରିତ କରାଯାଇଥିବା ବେଳେ ବିଭାଗ ପକ୍ଷରୁ ଏହି ଟଙ୍କା ଇଡ୍କୋ ଆକାଉଣ୍ଟରେ ଜମା କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ଡଙ୍କାରୀଠାରେ ତୈଳ ପ୍ରକଳ୍ପ ହେବା ନେଇ ଦୀର୍ଘ ବର୍ଷରୁ ଲାଗି ରହିଥିବା ଆଶା ଆଶଙ୍କାର ପରିସମାପ୍ତି ଘଟିଛି। ପରବର୍ତ୍ତୀ ଖବର, ଲୋକ ଚାହିଁଲେ ମୁଁ ଲଢ଼ିବି, ସୁର ରାଉତରାୟ। ଲୋକ ଚାହିଁଲେ ମୁଁ ଲଢ଼ିବି, ପୁଣି ନିର୍ବାଚନ ମଇଦାନକୁ ଓହ୍ଲାଇବେ ସୁର ରାଉତରାୟ। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼ିବେ ସୁର। ଲୋକେ ଚାହିଁଲେ ଲଢ଼ିବି, ଆଉ ଥରେ ଜଟଣୀରେ କଂଗ୍ରେସ ଆସିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସଂସଦ ଭବନକୁ ଉଡ଼ାଇ ଦେବାକୁ ଧମକ। ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଆସିଛି ଧମକ। ଇମେଲରେ ଆସିଛି ଏହି ଧମକ। ଆସନ୍ତା 13 ତାରିଖ ଅପରାହ୍ନ 1ଟା 11ରେ ସଂସଦ ଭବନକୁ ଉଡ଼ାଇ ଦେବାକୁ ଇମେଲରେ ଧମକ ଆସିଛି। ଖଲିସ୍ତାନ ନାଁରେ ଆସିଛି ଏହି ଧମକ। ଦିଲ୍ଲୀକୁ ଖଲିସ୍ତାନ କରିବାକୁ ମେଲରେ ଦିଆଯାଇଛି ଧମକ। ଏପ୍ରିଲ ଗୁରୁକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଦିଲ୍ଲୀକୁ ଖଲିସ୍ତାନ କରାଯିବ ବୋଲି କୁହାଯାଇଛି। ଏହି ଧମକ ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ ଓ ବମ୍ ସ୍କ୍ୱାଡ୍ ଆଲର୍ଟ କରାଯାଇଛି। ଅନ୍ୟପକ୍ଷରେ ଦିଲ୍ଲୀର 9ଟି ବିଦ୍ୟାଳୟକୁ ବୋମା ଉଡ଼ାଇ ଦେବାକୁ ମଧ୍ୟ ଇମେଲ୍ ଆସିଛି। ଦିଲ୍ଲୀ ଅଗ୍ନିଶମ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ଏନେଇ ସକାଳ ପ୍ରାୟ 8:30ରେ ଆସିଥିଲା କଲ୍। ସଙ୍ଗେ ସଙ୍ଗେ ବିଦ୍ୟାଳୟଗୁଡ଼ିକୁ ଟିମ୍ ପଠାଯାଇଥିଲା। ବିଦ୍ୟାଳୟଗୁଡ଼ିକୁ ବୋମା ଧମକ ମିଳିଥିବା ବେଳେ ସେମିତି କିଛି ଅଘଟଣ ଘଟିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ପରବର୍ତ୍ତୀ ଖବର, ଉକୁଣି ନେଲା 12 ବର୍ଷୀୟା ନାବାଳିକାର ଜୀବନ। ମୃତକ ହେଲେ ଲକ୍ଷ୍ମୀପ୍ରିୟା ସାହୁ। ଉକୁଣି ନେଲା ଜଣେ 12 ବର୍ଷୀୟା ନାବାଳିକାର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବଲଙ୍ଗା ଥାନା ଚମ୍ପାଗଡ଼ ସାହିରେ। ମୃତକ ହେଲେ ଲିଙ୍ଗରାଜ ସାହୁଙ୍କର ଝିଅ ଲକ୍ଷ୍ମୀପ୍ରିୟା ସାହୁ। ଲକ୍ଷ୍ମୀପ୍ରିୟା ସ୍ଥାନୀୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିଲେ। କିଛି ମାସ ତଳେ ତାଙ୍କ ମୁଣ୍ଡରେ ମାତ୍ରାଧିକ ଉକୁଣି ହୋଇଯାଇଥିଲା। ଅନେକ ପ୍ରତିକାର କରିବା ସତ୍ତ୍ୱେ ଭଲ ହୋଇନଥିଲା। ଫଳରେ ମା ସତ୍ୟଭାମା ସାହୁ ତାଙ୍କୁ ଲଣ୍ଡା ହେବାକୁ କହିଥିଲେ। ହେଲେ ଝିଅ ଲକ୍ଷ୍ମୀପ୍ରିୟା ରାଜି ହୋଇନଥିଲେ। ଏହାରି ଭିତରେ ଉକୁଣିଗୁଡ଼ିକ ଖପୁରିକୁ ଆକ୍ରାନ୍ତ କରିଥିଲେ। ମୁଣ୍ଡରୁ ଦୁର୍ଗନ୍ଧ ବାହାରିବାରୁ ଲକ୍ଷ୍ମୀପ୍ରିୟା ବାହାରକୁ ବାହାରିବା ମଧ୍ୟ ବନ୍ଦ କରିଦେଇଥିଲେ। ମୁଣ୍ଡରେ ଚୁଟି ରହୁଥିବାରୁ ପରିବାର ଲୋକେ କିଛି ଜାଣିପାରିନଥିଲେ। 3 ଦିନ ତଳେ ହଠାତ୍ ତାଙ୍କର ରକ୍ତବାନ୍ତି ହେବା ପରେ ପରିବାର ଲୋକେ ଲକ୍ଷ୍ମୀପ୍ରିୟାକୁ ପୁରୀ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଦିନ ରାତିରେ ଲକ୍ଷ୍ମୀପ୍ରିୟାଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, କମିବ ଶୀତ, ବଢ଼ିବ ତାପମାତ୍ରା। କମିବ ଶୀତ, ବଢ଼ିବ ତାପମାତ୍ରା। ରାତିର ତାପମାତ୍ରା ବୃଦ୍ଧି ପାଇବ। ଆଗାମୀ 4 ଦିନ ମଧ୍ୟରେ ରାତିର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ପାଇପାରେ। ଏହାଯୋଗୁଁ ଶୀତ ଲହରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ କିମ୍ବା ତା'ଠାରୁ ଅଧିକ ରହିବ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ କିମ୍ବା ଟିକିଏ ଅଧିକ ରହିପାରେ। ସେହିପରି ପାଣିପାଗ ବିଭାଗ ଅନୁମାନ କରିଛି ଯେ ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟମ କୁହୁଡ଼ି ଦେଖାଯିବ। ପରବର୍ତ୍ତୀ ଖବର, ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଜୀବନ ହାରିଲେ ଯବାନ। ନିଜକୁ ଗୁଳି କଲେ ସିଆରପିଏଫ୍ ଯବାନ। ନିଜ ସର୍ଭିସ ବନ୍ଧୁକରୁ ଗୁଳି କରି ଜୀବନ ହାରିଲେ ଯବାନ। ସୁନ୍ଦରଗଡ଼ ଲାଠିକଟା ଥାନା ମାଟକଝରଣ ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। କ୍ୟାମ୍ପ ଭିତରେ ନିଜକୁ ଗୁଳି କଲେ ସିଆରପିଏଫ୍ ଯବାନ। ମୃତ ଯବାନ ଜଣକ ହେଲେ ସୁଭାଷ ପ୍ରସାଦ। ସେ ସିଆରପିଏଫ୍ରେ ହାବିଲଦାର ର୍ୟାଙ୍କରେ ରହିଥିଲେ।
ଗୁଳିମାଡ଼ର କାରଣ ଅସ୍ପଷ୍ଟ ରହିଛି। ମୃତ ଯବାନଙ୍କ ଘର ଉତ୍ତରପ୍ରଦେଶ ବାଲିଆ ଜିଲ୍ଲା ନନ୍ଦରପୁର ଗାଁ। ପରବର୍ତ୍ତୀ ଖବର, ଲୋକସଭାରେ ପୁଣି ମୁଲତବୀ, ଓମ୍ ବିର୍ଲାଙ୍କ ବିରୋଧରେ ଆସିବ ଅନାସ୍ଥା। ସଂସଦର ବଜେଟ୍ ଅଧିବେଶନରେ ଅଚଳାବସ୍ଥା ଦୂର ହେବା ଆଶା ମଧ୍ୟରେ ଲୋକସଭା ଆରମ୍ଭ ହେବା ମାତ୍ରେ ପୁଣି ଥରେ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିରୋଧୀ ଦଳଗୁଡ଼ିକ ସାଂସଦମାନଙ୍କୁ ନିଲମ୍ବନ କରାଯିବା ଉପରେ ତୀବ୍ର ପ୍ରତିବାଦ କରିଥିଲେ, ଯାହାଫଳରେ ବାଚସ୍ପତି ଦିନ 12ଟା ପର୍ଯ୍ୟନ୍ତ କାର୍ଯ୍ୟକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ। ସୂତ୍ର ଅନୁଯାୟୀ, ଅନେକ ବିରୋଧୀ ଦଳ ଚାହାନ୍ତି ଯେ ଗୃହ ସୁରୁଖୁରୁରେ ଚାଲିବ, ଯାହାଦ୍ୱାରା ସେମାନେ ବଜେଟ୍ ଆଲୋଚନାରେ ଅଂଶଗ୍ରହଣ କରିପାରିବେ। ଏହି ସମୟରେ କଂଗ୍ରେସ ଲୋକସଭା ବାଚସ୍ପତିଙ୍କ କାର୍ଯ୍ୟଶୈଳୀରେ ଅସନ୍ତୁଷ୍ଟ ରହିଛି ଏବଂ ଭାରତ ଏବଂ ଆମେରିକା ବାଣିଜ୍ୟ ଚୁକ୍ତି ଉପରେ ମିଳିତ ବିବୃତି ମଧ୍ୟ ଗୃହରେ ମୁହାଁମୁହିଁ ଏବଂ ବିତର୍କର କାରଣ ହେବ ବୋଲି ଆଶା କରାଯାଉଛି। କଂଗ୍ରେସ ସାଂସଦମାନଙ୍କର ଏକ ଗୋଷ୍ଠୀ ବାଚସ୍ପତିଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାର ସମ୍ଭାବନା ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ବାଚସ୍ପତି ପକ୍ଷପାତ ବ୍ୟବହାର କରୁଥିବା ବିରୋଧୀମାନେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 12 ତାରିଖରେ ଭାରତ ବନ୍ଦ। ଫେବୃଆରୀ 12 ତାରିଖରେ ଭାରତ ବନ୍ଦ। ଶ୍ରମ କୋଡ୍ ରଦ୍ଦ ଦାବିରେ ଆସନ୍ତା ଫେବୃଆରୀ 12 ତାରିଖରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ। ମନରେଗା ଉଚ୍ଛେଦ କରି ନୂଆ ନାଁ ଦେବା, ଆମେରିକା ସହ ଚୁକ୍ତି କରି ଭାରତର ଚାଷୀଙ୍କ ଉତ୍ପାଦିତ ସାମଗ୍ରୀ ଓ କୃଷି ଅର୍ଥନୀତି ବାଧାପ୍ରାପ୍ତ ହେବ। ତେଣୁ ମୋଦି ସରକାର ଶ୍ରମଜୀବୀଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଆସନ୍ତା 12 ତାରିଖରେ ଭାରତ ବନ୍ଦ କରାଯିବାକୁ ଡାକରା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, ଏତିକି ବୃଦ୍ଧି ପାଇବ ଡିଏ। ହୋଲି ପୂର୍ବରୁ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ କିଛି ଆଶ୍ୱସ୍ତି ପାଇପାରନ୍ତି। ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ 2% ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତଥାପି ସରକାରଙ୍କ ସରକାରୀ ଘୋଷଣା ପରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ମାର୍ଚ୍ଚରେ ହୋଲି ପୂର୍ବରୁ ଏହି ଘୋଷଣା ହେବାର ସମ୍ଭାବନା ରହିଛି। ଯଦିଓ ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31, 2025ରେ ଶେଷ ହୋଇଛି, ତେବେ ଏପର୍ଯ୍ୟନ୍ତ ଅଷ୍ଟମ ବେତନ କମିଶନ ସୁପାରିଶ କାର୍ଯ୍ୟକାରୀ ନ ହୁଏ। ଡିଏକୁ ସପ୍ତମ ବେତନ କମିଶନ ମୂଳ ଦରମାରେ ଗଣନା କରାଯିବ। ତେଣୁ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଡିଏ ବୃଦ୍ଧିରୁ ଲାଭ ପାଇବା ଜାରି ରଖିବେ। ମହଙ୍ଗା ଭତ୍ତା ହେଉଛି ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ଏକ ଉପାଦାନ, ଯାହା ବର୍ଦ୍ଧିତ ମୁଦ୍ରାସ୍ଫୀତିର ପ୍ରଭାବକୁ ହ୍ରାସ କରିବାରେ ସାହାଯ୍ୟ କରେ। ସରକାର ବର୍ଷକୁ ଦୁଇଥର ଜାନୁଆରୀ ଏବଂ ଜୁଲାଇରେ ଡିଏ ବୃଦ୍ଧି କରନ୍ତି। ଡିଏ ସିଧାସଳଖ ମୂଳ ଦରମାରେ ଲାଗୁ ହୁଏ, ତେଣୁ ଡିଏ ବୃଦ୍ଧି ସ୍ୱୟଂଚାଳିତ ଭାବରେ ମୋଟ ଦରମା ବୃଦ୍ଧି କରେ। ପରବର୍ତ୍ତୀ ଖବର, ନେପାଳ ଭାରତ ସୀମାରେ 72 ଘଣ୍ଟା ପାଇଁ ପଡ଼ିଲା ତାଲା। ଭାରତ ପଡ଼ୋଶୀ ଦେଶ ନେପାଳରେ ନିର୍ବାଚନ ଆରମ୍ଭ ହେବାକୁ ଯାଉଛି। ମାର୍ଚ୍ଚ 5 ତାରିଖରେ ସଂସଦୀୟ ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନକୁ ଦୃଷ୍ଟିରେ ରଖି ନିର୍ବାଚନ ସମୟରେ କୌଣସି ବାଧା ସୃଷ୍ଟି ନ ହେବା ପାଇଁ ଭାରତ ନେପାଳ ସୀମାକୁ 72 ଘଣ୍ଟା ପାଇଁ ବନ୍ଦ କରିବାକୁ ଏକ ଚୁକ୍ତି ହୋଇଛି। ଭାରତୀୟ ସଶସ୍ତ୍ର ସୀମା ବଳ ଏବଂ ନେପାଳ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟରେ ଏକ ଡିଆଇଜି ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଉଭୟ ପକ୍ଷ ସୀମାରେ ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ସହମତ ହୋଇଥିଲେ, ଯାହାଦ୍ୱାରା ଅନୁପ୍ରବେଶକାରୀମାନେ ନେପାଳରେ ନିର୍ବାଚନକୁ ବାଧା ଦେଇପାରିବେ ନାହିଁ। ଏପିଏଫ୍ ମୁଖପାତ୍ର ଡିଆଇଜି ବିଷ୍ଣୁପ୍ରସାଦ ଭଟ୍ଟ କହିଛନ୍ତି ଯେ ନେପାଳ 2 ଦିନ ପୂର୍ବରୁ ଭାରତୀୟ ପକ୍ଷକୁ ସୀମା ପୋଷ୍ଟ କରିବାକୁ ଅନୁରୋଧ କରିଥିଲା। ଭାରତୀୟ ପକ୍ଷ ଆମର ପ୍ରସ୍ତାବରେ ରାଜି ହୋଇଥିଲା। ଚୁକ୍ତି ଅନୁଯାୟୀ ଭାରତ ନେପାଳ ସୀମା ପୋଷ୍ଟଗୁଡ଼ିକ 72 ଘଣ୍ଟା ପାଇଁ ବନ୍ଦ ରହିବ, ନିର୍ବାଚନ ଦିନ 3 ଦିନ ସମେତ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଓ ରୂପା ଦର। ହୁ ହୁ ହୋଇ ବଢ଼ି ଚାଲିଛି ସୁନା ଓ ରୂପା ଦର। 24 କ୍ୟାରେଟ୍ ସୁନା ଦାମ 1310 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 1,58,060 ଟଙ୍କା ହୋଇଛି। ଗତକାଲି ଏହା 1,56,750 ଟଙ୍କା ରହିଥିଲା। ସେହିପରି 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପିଛା 1,44,900 ଟଙ୍କା ହୋଇଛି। ଆଜି 1200 ଟଙ୍କା ଦରରେ ବୃଦ୍ଧି ପାଇଛି। ଗତକାଲି 22 କ୍ୟାରେଟ୍ ସୁନା 1,43,700 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ଦର 15,000 ଟଙ୍କା ବୃଦ୍ଧି ପାଇଛି। କିଲୋଗ୍ରାମ ପିଛା ରୂପା ଦର ଆଜି 3 ଲକ୍ଷ ଟଙ୍କା ପହଞ୍ଚିଛି। ଗତକାଲି ଏହି ମୂଲ୍ୟ 2,85,000 ଟଙ୍କା ରହିଥିଲା। ପରବର୍ତ୍ତୀ ଖବର, ଭାରତକୁ 25% ଜରିମାନା ଶୁଳ୍କ ଫେରସ୍ତ କରିବ ଆମେରିକା। ଆମେରିକା ସହିତ ବାଣିଜ୍ୟ ଚୁକ୍ତିରେ ଭାରତକୁ ଏକ ବଡ଼ ଆଶ୍ୱସ୍ତି ମିଳିଛି। ଆମେରିକା ପ୍ରଶାସନ କେବଳ ଶୁଳ୍କ ହାରକୁ 50%ରୁ 18%କୁ ହ୍ରାସ କରିନାହିଁ, ବରଂ ରୁଷରୁ ତେଲ ଆମଦାନୀ ଉପରେ ଜରିମାନା ସ୍ୱରୂପ ଲାଗୁ ହୋଇଥିବା 25% ଶୁଳ୍କକୁ ମଧ୍ୟ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟ ବ୍ୟବସାୟୀଗୁଡ଼ିକୁ 40,000 କୋଟିର ଆଶ୍ୱସ୍ତି ମିଳିବ ବୋଲି ଆଶା କରାଯାଉଛି। ହ୍ୱାଇଟ୍ ହାଉସ୍ ଦ୍ୱାରା ପ୍ରକାଶିତ ସରକାରୀ ସୂଚନା ଅନୁଯାୟୀ, ଅଗଷ୍ଟ 27, 2025 ଏବଂ ଫେବୃଆରୀ 6, 2026 ମଧ୍ୟରେ ହୋଇଥିବା ଆମଦାନୀ ଉପରେ ଲାଗୁ ହୋଇଥିବା ଜରିମାନା ଆମେରିକା ଫେରସ୍ତ କରିବ। ଏହି ରିଫଣ୍ଡ ଆମେରିକାର କଷ୍ଟମ ଏବଂ ସୀମା ସୁରକ୍ଷା ଆଇନ ଅନୁଯାୟୀ ପ୍ରଦାନ କରାଯିବ। ଭାରତୀୟ ରପ୍ତାନିକାରୀମାନେ କେତେ ରିଫଣ୍ଡ ପାଇବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। ରିଫଣ୍ଡ ଆମେରିକାର ଆମଦାନୀକାରୀଙ୍କୁ ପ୍ରଦାନ କରାଯିବ। ସେମାନେ ପରେ ଭାରତୀୟ ରପ୍ତାନିକାରୀଙ୍କ ସହିତ ଆଲୋଚନା କରି ଏହି ରାଶିକୁ ବାଣ୍ଟିବେ। ପରବର୍ତ୍ତୀ ଖବର, ମ୍ୟାଚ୍ ଖେଳିବାକୁ ପାକିସ୍ତାନର ତିନୋଟି ସର୍ତ୍ତ, ଆଇସିସି କଠୋର ହେବା ପରେ ଭାଙ୍ଗିଛି ମୁହଁତୋଡ଼। ୟୁଟର୍ନ ମାରିବ କି ପାକିସ୍ତାନ? ଗୋଟିଏ ପଟେ ବୟକଟ୍, ଅନ୍ୟପଟେ ଭାରତ ସହ ହାତ ମିଳାଇବାକୁ ମନ। ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମୁକାବିଲା ବର୍ଜନ ନିଷ୍ପତ୍ତି ପରେ ବଦଳାଇପାରେ ମତ। ପାକିସ୍ତାନ କ୍ରିକେଟ ବୋର୍ଡ ଏବଂ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟରେ ସଂଘର୍ଷ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବାକୁ ଯାଉଛି। ଆଇସିସି କଠୋର ହେବା ପରେ ପିସିବି ଏବେ ଆଲୋଚନା ଟେବୁଲକୁ ଆସିବାକୁ ବାଧ୍ୟ ହୋଇଛି। ତଥାପି ପାକିସ୍ତାନ କ୍ରିକେଟ ବୋର୍ଡର ନାଟକ ଥମିନାହିଁ। ଭାରତ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଆଗରେ ତିନୋଟି ସର୍ତ୍ତ ରଖିଛି। ଏଥିରେ ଆଇସିସି ପକ୍ଷରୁ ମିଳୁଥିବା ପାଣ୍ଠିକୁ ବୃଦ୍ଧି, ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ କ୍ରିକେଟ ପୁନଃ ଆରମ୍ଭ ଏବଂ ଉଭୟ ଟିମ୍ ହାତ ମିଳାଇବା ପ୍ରୋଟୋକଲ କାର୍ଯ୍ୟକାରୀ କରିବା ପାଇଁ ଦାବି ରହିଛି। ତେବେ ଗତକାଲି ପିସିବି ଅଧ୍ୟକ୍ଷ ଆଇସିସିର ଉପସଭାପତିଙ୍କୁ ଭେଟି ଲମ୍ବା ସମୟ ଆଲୋଚନା କରିଥିଲେ। ଆସନ୍ତା 15 ତାରିଖରେ କଲମ୍ବୋରେ ଭାରତ ଏବଂ ପାକିସ୍ତାନ ଗ୍ରୁପ୍ ମ୍ୟାଚ୍ ରହିଛି।